ନିଶାମୁକ୍ତ ଓଡ଼ିଶା ଅଭିଯାନରେ କମିଶନରେଟ୍ ପୋଲିସ ପକ୍ଷରୁ ଅପରେସନ କ୍ଲିନ। ମୁର୍ଶିଦାବାଦର ଜଣେ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତ ଜାକିରୁଲ ଇସଲାମ ଠାରୁ 263 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 26,50,000 ଟଙ୍କା। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିଲା ଡ୍ରଗ୍ସ କାରବାରର ଚେର। ଭୁବନେଶ୍ୱର ସିଆର୍ପି ଛକ ଡ୍ରଗ୍ସ ବିକୁଥିଲା ଅଭିଯୁକ୍ତ। ବ୍ରାଉନସୁଗାର ନେଟୱାର୍କର ଛାନଭିନ୍ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 2026ରେ ଏପର୍ଯ୍ୟନ୍ତ 913 କିଲୋ ବ୍ରାଉନସୁଗାର ଜବତ ହୋଇଥିବା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ ପେଡଲର ଏବଂ ସପ୍ଲାୟର ତାକୁ ଧରିଛି। କେତେ ଦିନଠୁ ଏ ଟ୍ରାକିଂ ଚାଲୁଥିଲା, ତ ଆଜି ଯାଇକି କାଲି ରାତ୍ରି ସଫଳ ହେଇଛି। ଜକିରୁଲ ଇସଲାମ, ମୁର୍ଶିଦାବାଦ, ୱେଷ୍ଟ ବଙ୍ଗାଲ ଲୋକ, 263 ଗ୍ରାମ ବ୍ରାଉନ୍ ସୁଗର ସାଙ୍ଗେ ହଳଦୀପଡ଼ିଆ ଫିଲ୍ଡ, ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଧରା ପଡ଼ିଛି। ଏହାର ବାଜାରରେ କିମତ ପାଖାପାଖି 26.5 ଲକ୍ଷ ହେବ। ନିଶାମୁକ୍ତ ଭାରତର ଶାସନର ଯେଉଁ ସ୍ୱପ୍ନ ଅଛି ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବାଟା ଯେଉଁ ଅଭିଯାନ ଅଛି, ତା ବିରୋଧରେ କମିଶନରେଟ୍ ପୁଲିସ କଣ୍ଟିନ୍ୟୁଅସ୍ ଅଭିଯାନ ଚଲାଉଛି। ଯଦି ଆମେ କେବଳ ସ୍ପେଶାଲ କ୍ରାଇମ୍ ୟୁନିଟ୍ର କଥା କରିବୁ, ତାହେଲେ ଏଇ ବର୍ଷ 910 ଗ୍ରାମ, ପାଖାପାଖି 1 କେଜି କହିପାରିବେ ଆପଣ। 1 କେଜିର ଦାମ ମାର୍କେଟରେ ପାଖାପାଖି 1 କୋଟି ଥାଏ। 1 କୋଟି ବର୍ତ୍ତମାନ।